ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆମ ପରିବେଶ ବିଜ୍ଞାନ ଆମେ ଗତ କ୍ଲାସରେ କ'ଣ ଆଲୋଚନା କରିଥିଲେ ନା ଆମ ବିଧାନସଭା ବିଷୟରେ ମନେ ଅଛି? ଆମ ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା 147 ହେଲା। ଆଉ ମୁଁ ତମକୁ ଗୋଟେ ଟାସ୍କ ଦେଇଥିଲି ବା ତମକୁ ଗୋଟେ ପାଠ, ଘର ପାଠ ଦେଇଥିଲି। କ'ଣ ନା ଦେଇଥିଲି ଯେ ଆମ ରାଜ୍ୟପାଳଙ୍କ ନାଁ ଖୋଜିକିରି ଆସିବ ବା ରାଜ୍ୟପାଳଙ୍କ ନାଁ ପଚାରିକିରି ବୁଝିକିରି ଆସିବ। ତେବେ ମୁଁ ତୁମକୁ ଆଜି ଆମ ରାଜ୍ୟପାଳଙ୍କ ନାଁଟି କହିଦେଉଛି। ଆମ ବର୍ତ୍ତମାନ ରାଜ୍ୟପାଳ କିଏ ନା ପ୍ରଫେସର ଗଣେଶୀ ଲାଲ ହେଲା। ତାହେଲେ ସେ ହେଉଛନ୍ତି ଆମର ବର୍ତ୍ତମାନର ରାଜ୍ୟପାଳ। ପିଲେ, ୟା ପୂର୍ବ ଶ୍ରେଣୀରେ ଆମେ ଆଲୋଚନା କରିଥିଲେ ନା ଆମ ରାଜ୍ୟର ମୁଖ୍ୟ ଶାସନକର୍ତ୍ତା କିଏ? ଆମ ରାଜ୍ୟପାଳ। ମୁଖ୍ୟମନ୍ତ୍ରୀ ଏ ଶାସନ ବ୍ୟବସ୍ଥା ସବୁ ବୁଝନ୍ତି, କିନ୍ତୁ କାହା ନିର୍ଦ୍ଦେଶରେ ଚାଲେ ବା କାହାର ମୋହର ବାଜିଲେ ଚାଲେ ନା ରାଜ୍ୟପାଳଙ୍କ ଅନୁସାରେ, ରାଜ୍ୟପାଳଙ୍କ ନାଁରେ ଶାସନ ଚାଲେ। ଗତ ଶ୍ରେଣୀରେ ଆମେ ପଢିଥିଲେ ବା ଗତ ଶ୍ରେଣୀ ନୁହଁ, ଗତ ପିରିୟଡ଼ରେ ଆମେ ପଢିଥିଲେ ଯେ କ'ଣ ନା ଆମର ମୁଖ୍ୟମନ୍ତ୍ରୀ କିପରି ନିର୍ବାଚିତ ହେଉଛନ୍ତି। ଆମର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କିଏ କି ସମସ୍ତେ ଆମେ ଜାଣିଥିବା ନାଇଁ? ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ସେମିତି ପିଲେ, ଆମର ପୁଣି ଜଣେ ଶିକ୍ଷାମନ୍ତ୍ରୀ ଅଛନ୍ତି ନା ନାଇଁ? ଆମେ ଯୋଉ ପଢୁଛେ, ପୁଣି ଆମ ଯୋଉ ପାଠପଢା ବିଷୟରେ ତଦାରଖ କରିବା ପାଇଁ ଆମେ ୟା ପୂର୍ବରୁ ପଢିଥିଲେ ଯେ ତିନି ପ୍ରକାରର ମନ୍ତ୍ରୀ ଅଛନ୍ତି: କ୍ୟାବିନେଟ ପାହ୍ୟା, ସେଠୁ ରାଷ୍ଟ୍ରମନ୍ତ୍ରୀ ଏବଂ ଉପମନ୍ତ୍ରୀ। ତାହେଲେ ଆଜି ଆମେ ଏଠି ଆଲୋଚନା କରିବା ଯେ ଆମ ଏଇ ଯୋଉ ଏକୁ କୁହନ୍ତି ଗଣଶିକ୍ଷା ବିଭାଗ। ଆମ ଯୋଉ ବିଭାଗଟା ନାଁ ହେଉଛି ଗଣଶିକ୍ଷା ବିଭାଗ। ତାହେଲେ ଆମର ଏଇ ଗଣଶିକ୍ଷା ବିଭାଗର ମନ୍ତ୍ରୀ କିଏ, କଣ ତାଙ୍କ ନାଁ ଜାଣିଛ କି ନା ମାନ୍ୟବର ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ଇଏ ହେଉଛନ୍ତି ଆମର ଗଣଶିକ୍ଷା ବିଭାଗର ମନ୍ତ୍ରୀ। ଏବେ ପିଲେ, ଆମେ ଆଜି ପଢିବା କଣ ନା ଆମ ରାଜ୍ୟର ଶାସନ ବ୍ୟବସ୍ଥା। କଣ ପଢିବା? ରାଜ୍ୟର ଶାସନ ବ୍ୟବସ୍ଥା। ଏଇ ରାଜ୍ୟ ଶାସନ ବ୍ୟବସ୍ଥାକୁ ଆମର ତିନୋଟି ଅଙ୍ଗ ରହିଛି। କଣ କଣ ରହିଛି ନା ଗୋଟେ ହେଲା ଆଇନ ଗଢ଼ିବା ସଂସ୍ଥା, ଦ୍ୱିତୀୟଟି ହେଲା ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଆଉ ତିନି ନମ୍ବର ହେଲା ଆଇନକୁ ତର୍ଜମା କରିବା ସଂସ୍ଥା। ତେବେ ଆମେ ଟିକେ ଦେଖିନବା ଏ ରାଜ୍ୟ ଶାସନ ବ୍ୟବସ୍ଥାକୁ କେମିତି ଭାଗ କରାଯାଇଛି। ପିଲେ, ଦେଖିଲେ, ଏଇ ରାଜ୍ୟ ଶାସନ ବ୍ୟବସ୍ଥାକୁ ଆମେ ତିନି ଭାଗ କରିଛେ: ଆଇନ ଗଢ଼ିବା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଆଉ ଗୋଟେ ଆଇନକୁ ତର୍ଜମା କରିବା ସଂସ୍ଥା। ପ୍ରଥମେ ଆମେ ଆସିବା ଆଇନ ଗଢ଼ିବା ସଂସ୍ଥା। ତଳେ ଲେଖା ହେଇଛି କ'ଣ ନା ବିଧାନସଭା। ତାହେଲେ ଆମର ଯେଉଁ ଆଇନ ତିଆରି ହେଉଛି, ଏଇ ବିଧାନସଭାରେ ହିଁ ତିଆରି ହେଉଛି। କି କେମିତି ତିଆରି ହେଉଛି ନା ଆମେ ଉପର କ୍ଲାସକୁ ଗଲେ ଟିକେ ଭଲ ଭାବେ ପଢ଼ିବା, କିନ୍ତୁ ବର୍ତ୍ତମାନ ମୁଁ ତୁମକୁ ଟିକେ ସଂକ୍ଷେପରେ କହିଦେଉଛି ନା ଯେତେବେଳେ ଯେକୌଣସି ଆଇନ ତିଆରି ହୁଏ, ଏଇ ବିଧାନସଭାର ସଦସ୍ୟମାନେ ସବୁ ଏକାଠି ହୁଅନ୍ତି ଏବଂ ଏକାଠି ହେଇକରି ଯାହା ଆଇନ, କେଉଁମାନେ ଆଇନ ତିଆରି କରିବେ ନା ଯିଏ ସରକାର ଥିବେ, ସରକାର ତାଙ୍କ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀମାନଙ୍କୁ ନେଇକରି କ'ଣ ଆଇନ ତିଆରି କରିବେ ନ କରିବେ ସେଇଟା ସେ କ'ଣ ନା ପ୍ରଥମେ ଗୋଟେ ନିଷ୍ପତ୍ତି ନିଅନ୍ତି। ତାପରେ କିନ୍ତୁ ଆସିକରି ଏଇ ବିଧାନସଭାରେ ତାହାକୁ ଆଲୋଚନା କରିବାକୁ ବାଧ୍ୟ। ଏଇ ବିଧାନସଭାରେ ଯଦି ଆଲୋଚନା ନ କରିବେ, ତାହେଲେ ସେ ମଧ୍ୟ ଆଇନରେ ପରିଣତ ହୋଇପାରିବ ନାହିଁ। ଏ ବିଷୟରେ ଆମେ ଉପର ଶ୍ରେଣୀରେ ପଢ଼ିବା। ଏବେ ତାହେଲେ ଆମେ ଜାଣିଲେ ଯେ ଆମର ଯେକୌଣସି ଆଇନଟି ତିଆରି ହେଉଛି, ଯେକୌଣସି ରାଜ୍ୟ ପାଇଁ ହେଉ, ତ ସେ ବିଧାନସଭାରେ ତିଆରି ହେଉଛି। ଆମ ଓଡ଼ିଶା ପାଇଁ ମଧ୍ୟ ବିଧାନସଭାରେ ଆଇନ ତିଆରି ହେଉଛି। ଆଇନ ତିଆରି କରୁଛନ୍ତି କିଏ ନା ଯିଏ ସରକାର ଥିବେ, ସେ ତାଙ୍କର ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀମାନଙ୍କୁ ନେଇକରି ତାଙ୍କର ଆଇନ ତିଆରି କରୁଛନ୍ତି ଏବଂ ଆସି ବିଧାନସଭାରେ ସେଇ କ'ଣ ଆଇନ ଯେଉଁ ତିଆରି ହେଉଛି, ତାକୁ ମଧ୍ୟ ବିଧାନସଭାରେ ଆଲୋଚନା କରୁଛନ୍ତି। ଆଲୋଚନା କଲା ପରେ ସେଟା ପୁଣି ଗୃହୀତ ହେଲା ପରେ ଆଇନରେ ପରିଣତ ହେଉଛି। ଗୃହୀତ ନ ହେବା ପର୍ଯ୍ୟନ୍ତ ତାକୁ ଆମେ ଆଇନ କହିପାରିବା ନାହିଁ। ଏବେ ଆଇନକୁ କାର୍ଯ୍ୟକାରୀ କରିବା। ଆଇନଟି ତ ତିଆରି ହେଇଗଲା, ଏବେ ଆଇନକୁ ପିଲେ କାର୍ଯ୍ୟକାରୀ କରିବ କିଏ ନା ପ୍ରତି ବିଭାଗ ପାଇଁ ଆମେ କହିଥିଲେ ନା ଗତ କ୍ଲାସରେ ଆଲୋଚନା କରିଥିଲେ, ପ୍ରତି ବିଭାଗ ପାଇଁ ଜଣେ ଜଣେ ମନ୍ତ୍ରୀ ଥାଆନ୍ତି। ସେଇ ଲେଖିଛି ମୁଁ ଦେଖ, ମନ୍ତ୍ରୀ ପରିଷଦ। ତାହେଲେ ସବୁ ମନ୍ତ୍ରୀମାନଙ୍କୁ ମିଶେଇକି ଯେଉଁ ମନ୍ତ୍ରୀ ପରିଷଦ। ତେଣୁ ପ୍ରତି ବିଭାଗର ମନ୍ତ୍ରୀ ଅଛନ୍ତି। ଆମ ଏଇ ୟା ପୂର୍ବରୁ ମୁଁ କହିଲି ହେଲେ ଆମ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ, ଅଛନ୍ତି କିଏ ନା ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ସେମିତି ଆଉ ଗୋଟେ ଦେଖ, ମୁଁ ଡାହାଣ ପଟେ ଲେଖିଛି ଶାସନ ସଚିବ। ଏଇ ଆଇନକୁ କାର୍ଯ୍ୟ କରିବା ପାଇଁ ସରକାର ସ୍ତରରେ ଜଣେ ଜଣେ ଶାସନ ସଚିବ ନିଯୁକ୍ତି ହେଇଥାନ୍ତି। ବର୍ତ୍ତମାନ ଆମର ଯେଉଁ ଶାସନ ସଚିବ ଅଛନ୍ତି, ଏବେ ନୂଆ ହେଇଛନ୍ତି, କିଏ ନା ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ ମହୋଦୟ। ତାହେଲେ ଏଇ ମନ୍ତ୍ରୀ ଆଉ ଏଇ ସଚିବ ଏମାନେ ଏକାଠି ହେଇକିରି କ'ଣ ଆମର ସେଇ ବିଭାଗ ପାଇଁ କ'ଣ କ'ଣ ସବୁ କାମ କରାଯିବ, କ'ଣ କ'ଣ ଯେଉଁ ଆଇନ ହେଇଛି କେମିତି ଚାଲୁ ହେବ, ସେ ସବୁ କ'ଣ କରନ୍ତି ନା ତର୍ଜମା କରିକିରି ତାର ବ୍ୟବସ୍ଥା କରନ୍ତି। ତେଣୁ ଶେଷରେ ଆସିକିରି ପହଞ୍ଚେ କେଉଁଠି? ମନେକର ଆମ ଗଣଶିକ୍ଷା ବିଭାଗ କଥା ପହଞ୍ଚିବ, ଶେଷରେ ଆସି ପହଞ୍ଚେ ଆମ ପାଖରେ। ଆମ ପାଠପଢ଼ା କେମିତି ହେବ, ବିଦ୍ୟାଳୟ କେମିତି ସୁରୁଖୁରୁରେ ଚାଲିବ। ତେଣୁ ସେଇ ବିଭାଗରେ ଯେଉଁ ମନ୍ତ୍ରୀ ଅଛନ୍ତି, ଯେଉଁ ସଚିବ ଅଛନ୍ତି, ସେମାନେ ତଦାରଖ କରନ୍ତି ଆଉ ଆମେ ତାକୁ କାର୍ଯ୍ୟକାରୀ କରୁଛୁ। ଏହିପରି ଭାବରେ ପ୍ରତିଟି ବିଭାଗର ମନ୍ତ୍ରୀ ରହିଛନ୍ତି ଏବଂ ସଚିବ ମଧ୍ୟ ରହିଛନ୍ତି ବା ଶାସନ ସଚିବ ରହିଛନ୍ତି। ସେମାନେ ମିଶିକିରି କ'ଣ କରନ୍ତି ନା ଆଇନକୁ କାର୍ଯ୍ୟକାରୀ କରନ୍ତି। ଏଇ ଆଇନକୁ କାର୍ଯ୍ୟକାରୀ କଲାବେଳେ ଠିକ୍ ଅଛି କି ଭୁଲ ଅଛି, ତାକୁ ପୁଣି ସେ ଜଣେ ତର୍ଜମା କରିବ ନା କରିବନି? ତାହେଲେ ଆଇନକୁ କିଏ ତର୍ଜମା କରିବେ ନା ଆମର ଅଛି ଉଚ୍ଚ ନ୍ୟାୟାଳୟ ବା ଇଂଲିଶରେ ଆମେ ତାକୁ କହୁଛେ ହାଇକୋର୍ଟ। ପିଲେ, ଆମ ହାଇକୋର୍ଟ କେଉଁଠି ଅଛି ତମେ ଜାଣିଛ କି? ବା ଉଚ୍ଚ ନ୍ୟାୟାଳୟ କେଉଁଠି ଅଛି ତମେ ଜାଣିଛ କି? ଆମ କଟକ ସହରରେ ଆମ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଅଛି। ତେଣୁ ଯଦି କୌଣସି ଜାଗାରେ ଏଇ ଆଇନ କାର୍ଯ୍ୟକାରୀ କରିବାରେ କୌଣସି ତ୍ରୁଟି ରହିଗଲା, ତାହେଲେ ତର୍ଜମା କରିବ କିଏ ନା ଉଚ୍ଚ ନ୍ୟାୟାଳୟ। ତାହେଲେ ଏହିପରି ଆମେ ଜାଣିଲେ କ'ଣ ନା ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ ତିନି ଭାଗ କରିଦିଆହେଲା। ପ୍ରଥମତଃ ହେଲା ଆଇନ ଗଢ଼ିବା, ଦ୍ୱିତୀୟତଃ ହେଲା ଆଇନକୁ କାର୍ଯ୍ୟକାରୀ କରିବା, ଆଉ ତୃତୀୟରେ ହେଲା ଆଇନକୁ ତର୍ଜମା କରିବା। ଆଇନ ଗଢ଼ୁଛି କିଏ ନା ବିଧାନସଭାରେ ସଭ୍ୟମାନେ ତାଙ୍କ ଗୃହୀତ ହେଲା ପରେ ଆଇନରେ ପରିଣତ ହେଉଛି, କିନ୍ତୁ ବାସ୍ତବରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ମନ୍ତ୍ରୀମାନେ ଆଇନକୁ ଗଢ଼ିଥାନ୍ତି। ଆଇନକୁ କାର୍ଯ୍ୟକାରୀ କରୁଛି କିଏ ନା ପ୍ରତି ବିଭାଗର ମନ୍ତ୍ରୀ ଏବଂ ତାଙ୍କ ସେଇ ବିଭାଗକୁ ସାହାଯ୍ୟ କରିବା ପାଇଁ ସରକାରୀ ସ୍ତରରେ ଜଣେ ଶାସନ ସଚିବ ଥାଆନ୍ତି। ସେମାନେ ମିଶିକିରି ଆଇନକୁ କାର୍ଯ୍ୟକାରୀ କରିଥାନ୍ତି। ତେଣୁ ଆଇନର ତ୍ରୁଟି ଯଦି ରହିଗଲା, ତାକୁ ତର୍ଜମା କରିବ କିଏ? ବା ଠିକ୍ ଭାବରେ ଚାଲିଛି ନ ଚାଲିଛି ତାକୁ ତର୍ଜମା କରିବ କିଏ ନା ଉଚ୍ଚ ନ୍ୟାୟାଳୟ ତାକୁ ତର୍ଜମା କରିବ। ତାହେଲେ ପିଲାମାନେ, ଆମ ଶାସନ ବ୍ୟବସ୍ଥା ବିଷୟରେ ଆମେ ଜାଣିଲେ। ତାହେଲେ ପିଲାମାନେ, ଆମେ ତ ଦେଖିଲେ ଏବେ ରାଜ୍ୟ ଶାସନ ବ୍ୟବସ୍ଥାକୁ କିପରି ଭାଗ ଭାଗ କରାହେଇଛି। ଏବେ ଆମେ ଦେଖିବା ଆମ ରାଜ୍ୟ ସରକାର। ଏଇ ଛବିଟି ତୁମ ବହିରେ ଅଛି, ଦେଖ। ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି କିଏ ଆମର? ଆରମ୍ଭରୁ କହିଥିଲି, ରାଜ୍ୟପାଳ। ଆଉ ଆମର ପ୍ରକୃତରେ ଶାସନ ବୁଝନ୍ତି କିଏ? ମୁଖ୍ୟମନ୍ତ୍ରୀ। ତାଙ୍କୁ ପରାମର୍ଶ ଦେବା ପାଇଁ ବିଭିନ୍ନ ବିଭାଗର ରହିଛନ୍ତି ମନ୍ତ୍ରିମଣ୍ଡଳ। ଏଇ ହେଉଛନ୍ତି ଆମ ରାଜ୍ୟ ସରକାର। ତାହେଲେ ମୋଟାମୋଟି ଭାବରେ ଆମ ରାଜ୍ୟ ସରକାର ବିଷୟରେ ତୁମର ଗୋଟିଏ ଧାରଣା ଆସିଗଲା ନା? ତାହେଲେ ପିଲାମାନେ, ଆମେ ଆଲୋଚନା କଲେ କ'ଣ ନା ଆମ ଓଡ଼ିଶାର ବିଧାନସଭା ଗତ କ୍ଲାସରେ ଆଲୋଚନା କରିଥିଲେ। ବିଧାନସଭାର ସଭ୍ୟ ସଂଖ୍ୟା ଆଲୋଚନା କରିଥିଲେ ନାଇଁ? ବିଧାନସଭାର ସଭ୍ୟ ସଂଖ୍ୟା 147। ଓଡ଼ିଶାର ବିଧାନସଭା ସୌଧଟି ଅଛି ଆମର ରାଜଧାନୀ ଭୁବନେଶ୍ୱର ଠାରେ। ଏବଂ ଆମର ମୁଖ୍ୟମନ୍ତ୍ରୀ କିପରି ନିର୍ବାଚିତ ହୁଅନ୍ତି, ବିଧାନସଭାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି, ପ୍ରତ୍ୟକ୍ଷ ଭାବରେ କେଉଁମାନେ ସେମାନଙ୍କୁ ନିର୍ବାଚିତ କରିଥାନ୍ତି, ସାବାଳକମାନେ, ଏବଂ ମୁଖ୍ୟମନ୍ତ୍ରୀ କିପରି ନିଯୁକ୍ତି ହୁଅନ୍ତି ରାଜ୍ୟପାଳଙ୍କ ଦ୍ୱାରା, ଆଉ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ କିପରି ନିଯୁକ୍ତି ହୁଅନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଜ୍ୟପାଳଙ୍କ ଦ୍ୱାରା। ତା ସହିତ ମଧ୍ୟ କେତେ ଗୁଡ଼ିଏ ମନ୍ତ୍ରୀ ବିଭାଗ ଅଛି। ଆମେ ଜାଣିଲେ ଯେ କେତେ ପ୍ରକାରର ପୁଣି ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ। ତେଣୁ ଏବେ ଆମେ ଏଇ କ୍ଲାସଟାରେ ଆମେ ପଢ଼ିଲେ କ'ଣ ନା ଆମ ରାଜ୍ୟ ଶାସନ ବ୍ୟବସ୍ଥା, ଆଇନ ଗଢ଼ିବା, ଆଇନକୁ କାର୍ଯ୍ୟକାରୀ କରିବା ଆଉ ଆଇନକୁ ତର୍ଜମା କରିବା। ତା ସହିତ ମଧ୍ୟ ଆମେ ଜାଣିଲେ ଆମର ରାଜ୍ୟପାଳ, ବର୍ତ୍ତମାନ ରାଜ୍ୟପାଳ କିଏ ଅଛନ୍ତି, ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି, ଆମର ବର୍ତ୍ତମାନ ଗଣଶିକ୍ଷା ବିଭାଗର ମନ୍ତ୍ରୀ କିଏ ଅଛନ୍ତି, ଏବଂ ଆଉ ଗୋଟିଏ ତମକୁ କହିଥିଲି ଗଣଶିକ୍ଷା ବିଭାଗ ସଚିବ ବର୍ତ୍ତମାନ କିଏ ଅଛନ୍ତି। କିପରି ଭାବରେ ମୋଟାମୋଟି ଭାବରେ ଆଇନ ଆମର ତିଆରି ହେଉଛି, ଆଇନ କେମିତି କାର୍ଯ୍ୟକାରୀ ହେଉଛି, ଆଇନ ଆମର ଠିକ ବା ଭୁଲ ଜାଣିବା ପାଇଁ ତାକୁ କେମିତି ତର୍ଜମା ହେଉଛି, ଏବଂ ଆମ ରାଜ୍ୟ ସରକାର, ଆମର ରାଜ୍ୟପାଳ ଆଉ ଆମର ଯେଉଁ ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳ, ଏମାନଙ୍କୁ ନେଇକରି କିପରି ଚାଲୁଛି, କିପରି ତାର ପରସ୍ପର ସହିତ ସମ୍ପର୍କ ରହିଛି, ଏହି ବିଷୟରେ ଆମେ ଉପର କ୍ଲାସକୁ ଯେତେବେଳେ ଯିବା ଆହୁରି ଅଧିକ ଅଧିକ ଜାଣିବା। ତାହେଲେ ଆଜି ପାଇଁ ଆମେ ଏଇ କ୍ଲାସଟିକୁ ଏଇଠି ରଖିବା। ଧନ୍ୟବାଦ।